ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାବିତ୍ରୀ ପାଳିକି ଆଜି ସତ୍ୟବାନ ମାନେ ଖୁସ୍, ସାବିତ୍ରୀ ମାନେ ବି ଖୁସ୍। ଆସିକି ସନ୍ଧ୍ୟା ହେଇଗଲାଣି। ଗୋଟେ ଭାଇମାନେ ଡାକିଛନ୍ତି, ଗୋଟେ ଆଜି ଇଭିନିଂ ସ୍ପେଶାଲ ଗୋଟେ ଅଛି। ଅରୁଆ ଭାତକୁ ଡାଲମା ହେବ, ଗୋଟେ ଖଟି ହେବ, କାରଣ ସାଧା ପୁରା। ଆଜି ଦିଲ୍ଲୀରୁ ଭାଇ ଆସିଛନ୍ତି, ବିହାରରୁ ବି ଜଣେ ଭାଇ ଆସିଛନ୍ତି। ତେଣୁ ତାଙ୍କ ତରଫରୁ ଗୋଟେ ଅରୁଆ ଭାତ ଡାଲମା ହେବ, ସାବିତ୍ରୀ ସ୍ପେଶାଲ। ସତ୍ୟବାନ ମାନେ ଆଜି ରୋଷେଇ କରିବେ। ଆଉ ଇଭିନିଂରେ କେମିତି ଖଟି ମଜା ଖଟି ହେଉଛି, ଚାଲନ୍ତୁ ଦେଖିବା। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ମଜା ମସ୍ତି ଆମର ସହିତ ରହିବ। ଆଉ ଡାଲମା କେମିତି ପ୍ରସ୍ତୁତ ହେଉଛି ଦେଖିବା ଚାଲନ୍ତୁ।
ଆଉ ବଡ଼ ବୋଉ ସରପଞ୍ଚ ଲିଟୁ
ଆଜିର ସ୍ପେଶାଲ ଇଭିନିଂ ସ୍ପେଶାଲ ଦେଖନ୍ତୁ, ମୁଢ଼ି ମିକ୍ସଚର ଏପଟେ।
ସ୍ପେଶାଲ ଲୋକ।
ଚପ କଞ୍ଚା ଲଙ୍କା।
ଦିଲ୍ଲୀ ବାଲେ।
ଦିଲ୍ଲୀ ଫେରନ୍ତା। ଆମ ଭଗତର ଗୋଟେ ଖଟି ଚାଲିଛି।
ଆମେ ଚାଷ ମୂଲିଆ ଲୋକ ଆଉ।
ଆମ ଚାଷୀ ମିଲା ଲୋକ ସବୁ। ଆଉ ଡାଡୁଲ ବି ଆମର ସହିତ ସାମିଲ ଅଛି। ଆଉ ଅଛି ଆମର ଆଦି ଅଛି। ଚାଲିଛି ଗୋଟେ ପାର୍ଟି ଚାଲିଛି ଆମର। ଆଉ ଅଛି ବି ଏଇନା ଆଗକୁ ଆମର ଅଛି, କ'ଣ ଅଛି?
ହାଡ଼ ଖାଇ ଦେଇକି ହାଡ଼ ପକେଇ ଦେଇକି
ଭୋଜି ହବ ଭାତ ଡାଲମା।
ଗୋଟେ ଭୋଜି, ଭାତ ଡାଲମା ହବ ଅରୁଆକୁ।
ଅରୁଆକୁ ଅନ୍ନ ଡାଲମା, ଅରୁଆକୁ ଗୁଆ ଘିଅ ଡାଲମା ହବ।
ଗୁଆ ଘିଅ।
ଏମିତି କ'ଣ ହେଉଛି ଆଉ ଭାଇମାନେ ଟିକେ ଆରେଞ୍ଜ କରିଛନ୍ତି, ଦେଖିବା। ଏପଟେ ଗୋଟେ ନେପେଟିକି ପଡ଼ିଯାଇଛି, ଦେଖନ୍ତୁ, ପବି ପଡ଼ିଯାଇଛି। ମାନେ କେତିକି ସମୟ ରୋଷେଇ ହବ ନା କ'ଣ, ସେ ଗଡ଼ି ପଡ଼ିଛି। କି ଗରମ ହଉଛି ନା? ହଁ, କ'ଣ କହିଲ? ଖେଳିକି ହାଲିଆ ଆଜି, ମ୍ୟାଚ୍ ଥିଲା ଆଜି, ଖେଳିକି ପୁରା ହାଲିଆ ହେଇଯାଇଛନ୍ତି।
ଖେଳିକି ହାଲିଆ ପ୍ରବଳ।
କୋଉଠିକି ଯାଇଥାନ୍ତା
ଏପଟେ ଚୁଲିଟାକୁ ମୁଁ ଲଗେଇ ଦେଇକି ଯାଇଥିଲି ମୋବାଇଲଟା ଆଣିବା ପାଇଁ, ଚୁଲି ବି ଲାଗିଯାଇଛି। ଆଉ ଏପଟେ ଆମର ବିଶ୍ୱନାଥ ଭାଇ ଅଛନ୍ତି, ଦେଖିଦିଅନ୍ତୁ। ଭାଇ ଜାଣିପାରୁନାହାନ୍ତି, କହୁଛନ୍ତି କିଏ ଯେ, କିଏ ଯେ। ଏବେ ଜାଣିଲ ତ? ହାଇ ଭାଇ ଆମର କହିଲେ ହାଇ। ତାଙ୍କର ବହୁତ ଛେଳି ଅଛି। ଆଉ ଏପଟେ ଆମ ସୁଲୁକୁ ଦେଖନ୍ତୁ, ସବୁ କାମରେ ପୁରା ଏକ୍ସପର୍ଟ। ଯେକୌଣସି ମୁମେଣ୍ଟରେ ଡାକିଦେବେ, ସୁଲୁ ଟିକେ ଆସିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଛେଳି ଡାକିଲେ ହେଇଠି ଆଉଛି, ଛେଳି ଡାକିଲେ ଆଉଛି।
ତା ନା ଭଲ ନା ହେଲା ସୁଲୋଚନା ମହାପାତ୍ର।
ଭଲ ନା କ'ଣ?
ସୁଲୋଚନା ମହାପାତ୍ର।
ସୁଲୋଚନା ମହାପାତ୍ର। କେଡ଼େ ପୁଅଟା ନାଁ ଦେଇଛ? ପନିକିଟି ଅଛି, ମୁଁ ଗୋଟେ ନେଇଯାଇଥାନ୍ତା। ଏଠି ଛେଳି ମେ ପିଲା, ଏ ମେ ପିଲା, ଆରେ ପଳେଇଲା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଭାଇମାନେ ଏଇନେ ଯାଇଛନ୍ତି, ସେ ଆସିଛନ୍ତି ଦିଲ୍ଲୀରୁ ଫେରନ୍ତା, ମାନେ ଦିଲ୍ଲୀରୁ ଆସିଛନ୍ତି ଭାଇ। ଆଉ ସବୁ ଟିକେ ଆରେଞ୍ଜ କରିଛନ୍ତି, ଯେହେତୁ କହିଲେ ଗୋଟେ ଏଣ୍ଟରଟେନମେଣ୍ଟ ଏନ୍ଜୟ କରିବା, ଆଉ ସେଥିପାଇଁ ଯାଇଛନ୍ତି। ସେ ମାର୍କେଟିଂ ଯାଇଛନ୍ତି। ଆମେ ଏପଟେ ଚୁଲି ବସେଇକି କ'ଣ ପାଣି ଫୁଟିଗଲାଣି ଡୁବୁ ଡୁବୁ ହେଇକି। ଫାଇନାଲି ଭାଇ ଆଣିକି ଆସିଲେ ହେରି, ପନିପରିବା ଆଣିକି ଆସିଲେ ହେରି। ଏ କ'ଣ ଏତେ ପରିବା ଆଣିକି ଆସିଛନ୍ତି? 10 ଜଣଙ୍କର ଦେଖିବା କହୁଛି। ହଉ ଚାଲୁ, ସଂସ୍ଥା ଚାଲୁ। ଏ କଖାରୁ ଆମ ଏପଟେ ଆମ ଗାଁ କଖାରୁ, ଏଇଟା ବାହାର ନୁହଁ, ଏଇଟା ଫସଲ ହେଉଛି ଆମ ଗାଁରେ ସବୁ। ଆଉ ଏସବୁ ସାଇଡ଼୍ କରି ରଖିଦେଉଛି। ଏମିତି ସବୁ କଟିଂ ସବୁ ହେବ। ଭାଇ ବି ସେପଟୁ ଆଣିକି ଆସନ୍ତୁ ହେରି, ପନିକିଟା ଆଣ ହରି, କାଟିଦେବା। ମୋତେ ଟିକେ ଥଣ୍ଡା ଥଣ୍ଡା, ଫାଇନାଲି ଥଣ୍ଡା ଆସିଯାଇଛି। ଏବେ ମୋ ପାଳି, ଥଣ୍ଡା ପିଇବା ପାଳି। ଲାଇନ୍ ଏଇ ଟାଇମ୍ରେ କଟିବାର ଥିଲା ଆମର।
ସାଇଡ୍ କରିଦେଲୁନୁ।
ପବି କାଟିଲା କଖାରୁ।
ଅଦା ଦିଟା ଲାଷ୍ଟ ଧୋଇବା।
ବାଡ଼ି ଡାକି ରଖିଥିଲା।
ସୁଲୁକୁ ଦଉନ ଟିକେ,
ଏଇଟା ଆମ ଗାଁ ଗାଉଁଲି କଖାରୁ
ଆମ ଗାଁ
ସୁଲୁକୁ ଦଉନ।
ଫସଲ ହେଉଛି, ଆମ ଗାଁରେ ଫସଲ ହେଉଛି।
ପାହାଡ଼ ତଳେ।
ଦେଖନ୍ତୁ, ପାହାଡ଼ ପାହାଡ଼ିଆ ପାହାଡ଼ି କଖାରୁ।
ବାହାରିନ ଏ ଗାଁ ପୋଖରୀ ତଳେ।
ଆଉ ଗାଁ ପୋଖରୀ। ଇଏ ଭାଇ କହିବାକୁ, ମୁଁ କହିବାକୁ। ତାଙ୍କର ସେ ଛୁରୀରେ ଚାଲିଲା। ଏଇଟା ପୋଟଳ ନା କୋଟଳ?
ମତେ ଦେଖା ମତେ 54 ଟଙ୍କିଆ
55 ଟଙ୍କା।
12 ଜଣଙ୍କୁ 449 ଟଙ୍କା।
40 ଟଙ୍କିଆ ଆଣିଥାନ୍ତ।
ବିଲ୍ ଫିଲ୍ ସବୁ ଆସିଛି ଏରି।
55।
ଶୁଖିଲା ଲଙ୍କା ହେଇଛି, ଜିରା ହେଇଛି।
ହୁଁ, ସବୁ ସେଇଟା ଗୁଣ୍ଡ କରିବାକୁ ଦେଇଦେ ଆଗ।
ସେ ପାଖରେ ନମ୍ବର
ବିଶ୍ୱନାଥ ଭାଇ।
ଅଦାଟା ଟିକେ ଚାଞ୍ଚିକି ଛଡ଼େଇ ଛେଚିବାକୁ ଦେଇଦେ।
କାଲି ଆସିଲା 55 ଟଙ୍କିଆ।
କଣ
ଏଇ ଅଦା ଟିକେ ଛେଚା ହବ।
40 ଟଙ୍କା ଆଣିଥିଲେ ହେଇଥାନ୍ତା।
ହେଇଯିବ ପାଣି।
ଡାଲମାଟି
ହଁ,
ବାଲ୍ଟିଟା ଦେଇଦେଲୁ।
ଡାଲମା ପାଇଁ ପଡୁଛି
ତୁ ଏତେ ପାଣି ରଖିଲୁ କାହିଁ ଯେ?
ଆଉ ବାଲ୍ଟିରେ ପାଣି ଫୋପାଡ଼ିବି କୋଉଠି? ମୁଁ କହିଲି ଢାଳି ଦିଅ ଭିତରୁ କାଢ଼ିଦେବା।
ହାଟ ତେରିକା ଏରା ଓଭରଫ୍ଲୋ ହେଇଗଲା, କିଛି ହେଇପାରିବନି।
ସେତିକି ହଉ।
ବେଲା ଆଣିନି ନା କାଢ଼ିକି।
ଲେଟ୍ ନାଇଟ୍ ଯାଏଁ। ଏ ଉଠିଲା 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 ମୋର ଗରିବ ରଥ ବର୍ତ୍ତମାନ ଗଡ଼ିଲା।
ଚାଲିଲା ଟିକେ। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ନା ଟାଇମ୍ ପାସ୍ ଗେମ୍। ଆମ ଭୟରେ ଆସିଲା ଆମେ କୋଉ ଗେମ୍ ଖେଳୁଛୁ ବୋଲି।
ଲାଗି।
ଗଲା ଗଲା ଗଲା।
ଏ ର।
ବାହାରି ପଡ଼େ।
ଚାରି ଚାରି।
ତିନି ତିନି।
ବିଫଳ ବିଫଳ, ରହିଯା ରହିଯା।
ପବେ ଛଅ, ପବେ ଛଅ,
ରହିଯା ରହିଯା, ଚା ଚା
ଏ ଲାଗିଛି, ଛଅ
ପବେ ଛଅ।
ଚା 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 ଚା।
ଲାଗିଛି, ଛଅ ଲାଗିଛି, ଛଅରେ ମରୁନି ବା।
ନେଇଯା ନେଇଯା ନେଇଯା, ଆରେ ଭିତରେ ବସ।
ଏଇଠି ଜଗିଛି, ଏଇଠି ଜଗିଛି। ଆଇଲ ଆଇଲ।
ଚାରି ଚାରିରେ ଗୋଟେ ଶିକାର ହଉଛି। ଏକେ ଫାଟି ସରିଲା। ଏ ଭାଇ, ଏ।
ଏ।
ୟେସ୍। ଆପଣ ଛଅଟା ଦେ।
ଛଅଟେ।
ଟାଇମ୍ ପାସ୍ ଚାଲିଛି, ଏପଟେ ବି ଭୋଜି ଚାଲିଛି ଆଉ ରୋଷେଇ ଚାଲିଛି, ଏପଟେ ବି ଏଣ୍ଟରଟେନମେଣ୍ଟ ଚାଲିଛି ଫୁଲ୍। ଆହୁରି ଆସିବେ ନା ସନ୍ଧ୍ୟା ଦଳ ସବୁ ଅଛନ୍ତି, ଆସିନାହାନ୍ତି। କହିଦେ। କ'ଣ ଅରୁଆ ଡାଲମା? କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ?
ଆସୁନ।
ଠକିଛି, ଠକିଛି, ପିଣ୍ଟେଇ ଠକିଛି।
ସେ ନାଁରେ ପକେଇ ଦିଅ, ହରିବୋଲ ଦେଇଦିଅ ହେଲା।
କହିଲା 27 ଟଙ୍କାରେ ଚାଉଳ ଆସିଛି। କୁଆଡ଼େ ଯାଇଥିଲୁ?
ଭଲ କି ବିଚାର।
ଭୋକ ଲାଗିଲା, ସେଇଥିପାଇଁ ଖାଇଗଲା। ତାଙ୍କର କିଛି ଭିଡ଼ିଓକୁ ମୁଁ ଆଣିବିନି। ତୁ କୁଆଡ଼େ ଗଲୁ ଯେ? ପଳେଇଲା କୁଆଡ଼େ?
ଚାଉଳ 2700। 2700।
2700। ପଡ଼ିଲା କଡ଼େଇରେ। ଆଜି ସତ୍ୟବାନ ମାନେ ରୋଷେଇ କରୁଛନ୍ତି।
ଫୁଟଣ ହେଇଗଲେ ବା ହେଇଥିରିକି ନେଇଯିବି ଭାତ।
ହଁ, ଫୁଟଣ ହେଇଗଲା, ହେଇଗଲା ତ ସରିଲା ଆଉ।
ଦେଖି, ଇଏ ଦେଲୁ, ଇଏ ଦେ, ଇଏ ଦେ।
ବାବା।
ତେଲ ଏତିକି ପକେଇଲ ଆଉ
ତେଲ ପକେଇବୁ ନା କି ବନିଆ କରିବୁ? ଫୁଟିବାକୁ ତେଲ ଟିକେ ଦରକାର।
ଦିଅ, ଦିଅ, ଦିଅ। ଆଜିର ରେସିପି ହେଉଛି କ'ଣ? ବାଡ଼ିଆ ଡାଲମା, ଅରୁଆ ଅନ୍ନକୁ ଡାଲମା।
ଏଇଠି ଅରୁଆ ଡାଲମା କୋଉଠି?
ଏଠି ଆଉ ଅନ୍ନ ପାଇବନି ବୋଲି ପୁଣି ଆଉଥରେ ହଣ୍ଡାରେ ବସା ହେଲା।
କଷ୍ଟମର ବଢ଼ିଗଲେ।
କଷ୍ଟମର ବଢ଼ିଗଲେ ନାଇଁ କି?
ଲୋଭେଇ ଯାଉଛନ୍ତି ଟିକେ। ଅନ୍ନ ଅରୁଆ ଅନ୍ନ ଡାଲମା ଟିକେ ସର୍ଟ ତ। କୁଆଡ଼େ ଖାଇଦେଇକି ଯା।
ମୋର ରୋଷେଇ।
ରହିଯା ରଘୁଆ, ଖାଇକି ଯିବୁ।
ଆବଶ୍ୟକ ମୁତାବକ ଟିକେ ଲୁଣ ନମକ ପକେଇ ଦିଅନ୍ତୁ।
ସ୍ୱାଦ ଅନୁଯାୟୀ।
ସ୍ୱାଦ ଅନୁଯାୟୀ। ଏପଟେ ଭାତ ଘାଣ୍ଟିଂ ଘାଣ୍ଟିଂ।
ଭାତରେ ଲୁଣ ପକେଇବୁ, ଏଇଥିପାଇଁ ଭାତ ଅସୁବିଧା ହଉଛି।
ରେଡ଼ି ହେଇଗଲା ଡାଲମାରେ ଘାଣ୍ଟି।
ହଁ ଯେ।
ଭାତ ହଁ ହେଇ ଆସିଲା, ଚିପୁନ ଟିକେ। ଡାଲିକି ଏବେ ଟିକେ ଘାଣ୍ଟିସ୍ ଘାଣ୍ଟିସ୍। ମୋ ସାନ ଭାଇ ଆଜି ରେସିପି।
ଲଙ୍କା ରୋଷେଇ ଡାଲମା ହେଲା।
ଆଉ
ଆରି ଆରି ପୁଅ ଧରେ ହେଇକି ପଳେଇ।
କୋଉଠି ଶୋଇଛି ଥଣ୍ଡା କହିଲ?
ଏପଟେ ଅନ୍ନ ବି ରେଡ଼ି।
ଥଣ୍ଡା ଥଣ୍ଡା।
ଭାଇ ବି ଛାଣୁଛନ୍ତି ବସିକି। ଲୁଣ, ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ଟିକେ ଘାଣ୍ଟିସ୍ ଘାଣ୍ଟିସ୍, ତାପରେ ଘୋଡ଼ା ହେଇକି ଥୋଇ ଥୋଇ। ବର୍ତ୍ତମାନ ରେଡ଼ି ହେଇଗଲା। ହେଲା, ଖାଇବା ପାଇଁ ସବୁ ପ୍ରସ୍ତୁତି। ବର୍ତ୍ତମାନ ଡାକିଦିଅ ଭାଇମାନଙ୍କୁ, ଖାଇଦେବା, ବେଗି ହେଇକି ଶୋଇପଡ଼ିବା। ନିଦ ଲାଗିଲାଣି ଜୋରେ, ଉଠିଲେ ପୁଣି ଡ୍ୟୁଟି ଯିବାର ଅଛି।
ଆରେ ଏଥିରେ ଦଉନୁ ତାକୁ, ଏଇଥିରେ ଦେ, ଦେଇ ଦଉନୁ।
ରେଡ଼ି ରୁ। ଡାଲମା, ଡାଲମା, ଅରୁଆକୁ ଡାଲମା।
ଲୁଣ ପା ଗୋଟେ ବସ୍ତା ଆସିଲା।
ଫ୍ରେଣ୍ଡସ୍, ଅରୁଆ ଭାତକୁ ଡାଲମା ମସ୍ତ ଲାଗୁଥିଲା। ଆମ ସାନ ଭାଇ ପପୁ ଆମର ପୁରା ଫୁଟେଇଥିଲେ, ମସ୍ତ ଲାଗୁଥିଲା। ସାଲାଡ଼ଟା ହେଇପାରିଲାନି ଆକ୍ଚୁଆଲି, ସାବିତ୍ରୀ ଯେହେତୁ ଥିଲା, ସବୁ ସାବିତ୍ରୀ ମାନେ ଆଉ ସତ୍ୟବାନ ମାନେ ବୋହି ବୋହି ନେଇ ଯାଇଛନ୍ତି, ସବୁ ଯାକ କାକୁଡ଼ି ନେଇ ଯାଇଛନ୍ତି, ସାଲାଡ଼ ହେଇପାରିଲାନି। ତେଣୁ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଲଭ୍ you all, Jay Jagannath, bye bye.